ହାଏ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟଜ୍ୟୋତି 24କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଗାଁରେ ଲକ୍ଷ୍ମୀ ମଣ୍ଡା ଆଜି ଖାଆ ହେଉଛି। ଏଇଟା ଆମ ଗାଁର ପ୍ରତ୍ୟେକଙ୍କ ଘରେ ଆଜି ଏଇ ପୂଜାଟା ହେବ। ମାନେ ମଣ୍ଡା ପିଠା ତିଆରି କରିକି ମା ଲକ୍ଷ୍ମୀଙ୍କୁ ପୂଜା କରାଯିବ ଆଉ ସେଇଟା ନେଇକି, ସେ ମଣ୍ଡା ପିଠାକୁ ନେଇକି ବିଲରେ, ମାନେ ନିଜ ନିଜ ଘରେ, ମାନେ ନିଜ ନିଜ ଜମିରେ ନେଇକି ସେ ଲକ୍ଷ୍ମୀ ମଣ୍ଡାକୁ ମାନେ ପୋତି ଦିଆଯାଏ। ଏଇ ପୂଜାଟା କରାଯାଏ, ମାନେ ଲକ୍ଷ୍ମୀ ମାଆଙ୍କୁ ପୂଜା କରାଯାଏ, କାହିଁକିନା ଏଇ ମାନେ ଧାନ ସିଜିନ୍ରେ ଯେଉଁ ଧାନ ହୁଏ, ଧାନ ଗଛକୁ କୌଣସି ପ୍ରକାର ରୋଗ ହେଇକି ସେ ଧାନ ଗଛ ଯେମିତି ନଷ୍ଟ ନ ହେବ, ସେଥିପାଇଁ ଏଇ ପୂଜାଟା କରାଯାଏ। ତ ଆଜି ଆପଣମାନେ ଦେଖନ୍ତୁ ମୋ ମା କେମିତି ସେ ପୂଜା କରୁଛନ୍ତି, ଆଉ ଆମେ ବିଲକୁ ବି ଯାଇକି ଦେଖିବା ବିଲରେ ସେ ଜିନିଷଟା କେମିତି କରାହେଉଛି। ଆଉ ଆଜି ଆମ ଗାଁରେ ସମସ୍ତେ ପ୍ରତ୍ୟେକଙ୍କ ଘରେ ଏଇ ପୂଜାଟା ହୁଏ, ଆଉ ସମସ୍ତେ ନିଜ ଘରୁ ମଣ୍ଡା ପିଠା ନେଇକି ନିଜ ନିଜ ଜମିରେ ସେଇଟାକୁ ପୋତିଥାନ୍ତି। ଆସନ୍ତୁ ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଏଁ, ତ ସବୁ ଜିନିଷ ଜାଣିପାରିବେ।
ଖାଣ୍ଟି ଗାଈ ଘରେ ଠାକୁର ପୂଜା।
ଗୁଆ ଘିଅ ମାଡ଼ ନା।
ଲୋକ ଅଫିସ କଲେ ଯୋଉ ଗ୍ରାହକ ଆସନ୍ତିନି, ଏବେ ଲୋକ ଆଇ ଧାଡ଼ିବେ ସବୁବେଳେ। ସେ କହନ୍ତି ଆମେ କରିଦେବୁ।
ମା, ମତେ ଗୋଟେ ଖାଲି କରିଦେବ, ଖାଇବି।
ଏଇଠା ଏହା ରଖିଦିଆ।
ଏତିକ ଠାକୁର ଲାଗି ହେଲା 10ଟା, ଏପଟେ ଦୁଇଟା, ଏଇଟା ଠାକୁର।
ମୋର 14 ତାରିଖରେ ମନାଲି ସରିବ।
ଟିକେ ଭଲ ଭାବେ ପୁରା ଭର ଭର।
ଫୁଲ।
ପତଳା ହେଇଗଲେ ପୁଣି ପିଠାଟା ଟିକେ ଛିଡ଼ଛିଡ଼ି ହୁଏ।